ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ସୁନ୍ଦରଗଡ଼ରେ ବିଶାଳ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମିଲ ହୋଇଛନ୍ତି। ଏହାଛଡ଼ା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଯୁବକମାନେ ପଦଯାତ୍ରା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଉତ୍ସବରେ ଏକତା ଦିବସ ପାଳନ କରାଯାଉଛି ଏବଂ ଅଛନ୍ତି ଯେ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ବିଶାଳ ଯେଉଁ ରହିଛି ରୋଡ ଶୋ ରହିଛି, ବିଶାଳ ଯେଉଁ ରହିଛି ପଦଯାତ୍ରା ରହିଛି, ଏ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଦୃଶ୍ୟ, ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ବର୍ତ୍ତମାନ ଦେଖନ୍ତୁ ପଦଯାତ୍ରା କରାଯାଉଛି, 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ଏକତା ଦିବସ ମଧ୍ୟ ପାଳନ କରାଯାଉଛି। ସାର୍, କ'ଣ କହିବେ, କିଭଳି ରହିଛି ସାର୍ ମହଲ?
ମାନ୍ୟବର ଉପବାଚସ୍ପତି, ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ ଏବଂ ହଜାର ହଜାର ସଂଖ୍ୟାରେ ଯୁବଶକ୍ତି, ଛାତ୍ର ଶକ୍ତିମାନଙ୍କର ଉପସ୍ଥିତିରେ ସୁନ୍ଦରଗଡ଼ ସହରରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଇଛି। ଅପୂର୍ବ ଉତ୍ସାହ, ବିପୁଳ ଉଦ୍ଦୀପନାର ସହିତ ସମସ୍ତେ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ମାତାର ଜୟ କରିକି ଯେଉଁଭଳି ଭାବରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ କୃତଜ୍ଞତା। ସର୍ଦ୍ଦାର ପଟେଲ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଭାରତବର୍ଷକୁ ଯେଉଁଭଳି ଭାବରେ ପ୍ରୟାସ କରିଥିଲେ, ତାଙ୍କର ସେ ପ୍ରୟାସ ଏବଂ ତାଙ୍କର ସେ ତ୍ୟାଗକୁ ମନେ ପକାଇ ଆଜି ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ରାସ୍ତାରେ ଉପସ୍ଥିତ ହେଇଛନ୍ତି ଏବଂ ଦେଶକୁ ଅକ୍ଷୁଣ୍ଣ ରଖିବା ପାଇଁ, ଦେଶର ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ସଂକଳ୍ପ, ଭାରତକୁ ଶ୍ରେଷ୍ଠ କରିବା ପାଇଁ, ଏକ ଭାରତକୁ ଶ୍ରେଷ୍ଠ କରିବା ପାଇଁ ଆତ୍ମନିର୍ଭରତା ହିଁ ଏକମାତ୍ର ମାଧ୍ୟମ, ସମସ୍ତେ ପ୍ରଣ ନେଇଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ମନ୍ତ୍ରୀ ଥିଲେ ଯେଉଁ ରହୁଥିଲେ, ଭାରତକୁ କେବଳ ଏକ ରଖିବା ଏବଂ ସମସ୍ତେ ଯେଉଁ ଆଜି ଏକତା ଦିବସ ପାଳନ କରାଯାଉଛି, ରାଜରାସ୍ତାରେ ସମସ୍ତେ ଏକାଠି ହେଇଛନ୍ତି। ଯୁବକ କଥା କୁହନ୍ତୁ, ଛାତ୍ରଛାତ୍ରୀ ଟିକେ ପ୍ରତିକ୍ରିୟା ନେବା। ଯେ ରହିଛନ୍ତି ଉପବାଚସ୍ପତି ରହିଛନ୍ତି ଭବାନୀ ଶଙ୍କର ଭୋଇ ରହିଛନ୍ତି। ସାର୍, ଆଜି ଦେଖନ୍ତୁ ସମସ୍ତେ ଏକାଠି ଯେ ତିରଙ୍ଗା ଯାତ୍ରା କରାଯାଉଛି, କ'ଣ ରହିବ ପ୍ରତିକ୍ରିୟା?
ଦେଖୁଁ, ଆଜି ଏକତା ପଦଯାତ୍ରା ଯେନ୍ଟାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବିଭିନ୍ନ ସାମାଜିକ ସଂଗଠନ ସଙ୍ଗେ ସଙ୍ଗେ ଆମର ଛାତ୍ରଛାତ୍ରୀ ସମସ୍ତେ ଆସିଛନ୍ତି। ଆଉ ଆଜି ବହୁତ ଖୁସି ଏବଂ ଆନନ୍ଦର ବିଷୟ, ଯେଉଁଟାକି ଆମେ ଆତ୍ମନିର୍ଭର ଭାରତର ଏଇଟା ଆମେ ସମସ୍ତଙ୍କୁ ଆମେ ଜଣାଉଛୁ, ଯେଉଁଟାକି ଆମର ଆତ୍ମନିର୍ଭର ଭାରତ, ଏକ ଭାରତ ଆତ୍ମନିର୍ଭର ଭାରତ ଶ୍ରେଷ୍ଠ ଭାରତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ସମସ୍ତେ ଏକ ରହିବା ଏବଂ ଯେତେବେଳେ ଏକତା ଦିବସ ପାଳନ କରନ୍ତି, ଇଏ ସିଧାସଳଖ ସେଇ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏକାଠି ହେଇଛି, ସମସ୍ତଙ୍କ ହାତରେ ସେଇ ତିରଙ୍ଗା ପତାକା ରହିଛି ଏବଂ ସମସ୍ତେ ଏକା ସ୍ୱରରେ ସେଇ ଭାରତ ମାତାର ଗାନ କରୁଛନ୍ତି, ଯେଉଁ ଗାୟାଯାଉଛି। ଏବଂ ରାସ୍ତାରେ ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀ କଥା କୁହନ୍ତୁ ଏବଂ ଯୁବକ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ତିରଙ୍ଗା ଯାତ୍ରା କରାଯାଉଛି ଏବଂ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଆଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ସେଇ ଭାରତ ମାତାର ଯେଉଁ ଜୟଗାନ କରାଯାଉଛି ଏବଂ ସମସ୍ତଙ୍କ ହାତରେ ସେଇ ତିରଙ୍ଗା ରହିଛି, ବିଜୟୀ ଯେଉଁ ବିଷୟୀ ତିରଙ୍ଗା ରହିଛି ସମସ୍ତଙ୍କ ହାତରେ। ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଦେଖନ୍ତୁ ଛାତ୍ରଛାତ୍ରୀମାନେ ତିରଙ୍ଗା ଯାତ୍ରାକୁ କିଭଳି ଭାବରେ ଶୋଭାଯାତ୍ରା କରାଯାଉଛି ଏବଂ ରାଜରାସ୍ତାରେ ତିରଙ୍ଗା ଯାତ୍ରାକୁ କରାଯାଉଛି ଏବଂ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଏକତା ଯେଉଁ ଦିବସ ପାଳନ କରାଯାଉଛି, ଛାତ୍ରଛାତ୍ରୀ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ଆଜି ଏ ଏକତା ଦିବସକୁ ପାଳନ କରୁଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।